ବଦଳିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଠିକଣା। ଝାରପଡ଼ା ଜେଲରେ କଟିଲା ରାତି। ସଙ୍ଗରୋଧ କେନ୍ଦ୍ର ୱାର୍ଡ ନମ୍ବର 14 ହେଲା ପ୍ରଦୀପଙ୍କର ନୂଆ ଠିକଣା। ଏଲ୍ଇଡି ଜକମକ ଲାଇଟ୍ରେ ନୁହେଁ, ମିଞ୍ଜି ମିଞ୍ଜି ଆଲୁଅର ନିବୁଜ କୋଠରୀରେ ଜେଲରେ କଟିଲା ରାତି। ପ୍ରଦୀପକୁ ଖାଇବା ପାଇଁ ଗୋଟିଏ ଥାଳି, ଦୁଇଟି ଗିନା ଓ ଶୋଇବା ପାଇଁ ଦୁଇଟି କମ୍ବଳ ଦିଆଯାଇଛି। ରାତି 1ଟାଏ ଯାଏଁ ପ୍ରଦୀପଙ୍କ ଆଖିରେ ନିଦ ନଥିଲା। ଝାରପଡ଼ା ଜେଲରେ ପ୍ରଦୀପ ଦେଖିଥିଲେ ସକାଳର ସୂର୍ଯ୍ୟ। ଜେଲ୍ ନିୟମ ଅନୁସାରେ ଭୋରରୁ ଉଠି ନିତ୍ୟକର୍ମ ସାରି 8ଟା ବେଳକୁ ଚାହା, ସୁଜି ଉପମା ଓ ଘୁଗୁନି ଜଳଖିଆ କରିଥିଲେ। ଲାଇନରେ ଠିଆ ହୋଇ ମାଗି ଖାଇବାକୁ ପଡ଼ିଥିଲା ପ୍ରଦୀପକୁ। ଆଜି 11:30 ବେଳେ ଲଞ୍ଚ ମଧ୍ୟ କରିଥିଲେ ପ୍ରଦୀପ। ଆଜିର ମେନ୍ୟୁରେ ଥିଲା ଭାତ, ରୁଟି, ଡାଲି, ତରକାରୀ ଓ ସନ୍ତୁଳା। ଡିନରରେ ବି ସମାନ ଖାଦ୍ୟ ଦିଆଯିବ। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ନେଇପାରେ। ଗୋଟିଏ ଆକାଉଣ୍ଟରେ ଏତେ ଟଙ୍କା ରହିଥିବା ବେଳେ ଅନ୍ୟ ଆକାଉଣ୍ଟରେ କେତେ ପରିମାଣର ଟଙ୍କା ଥାଇପାରେ, ତାକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଆଜି ତାଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯିବ। ପ୍ରଦୀପଙ୍କ ବିରୋଧରେ ଧାରା 419, 420, ଧାରା 467, ଧାରା 468, 469, 471 ଓ ଧାରା 120 ବି ଲାଗିଛି। ଏଥିସହ IT act 2000 section 66 C ଓ 66 ଡି ଧାରା ଲାଗିଛି। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର ଠକେଇ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ଏବେ ଭୋଗିବାକୁ ପଡୁଛି ତାର ପରିଣାମ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।